Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଆଜିର ଏ କାର୍ଯ୍ୟକ୍ରମକୁ। ଆପଣମାନେ ସମସ୍ତେ ଜାଣିବାକୁ ଚାହୁଁଥିଲେ ଓଏସ୍ ପ୍ରିପାରେସନ୍ କେମିତି କରିବେ, how to prepare OAS and what is the strategy and what is the method, what material you should follow and what you should study and what you should not study for civil service. All these things we are going to discuss in this lesson. ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିକାଶ ପାଣି ଓଏସ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଏବଂ ଓଏସ୍ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ତରଫରୁ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ଆମେ ବୁଝିବା ଖୁବ୍ କମ୍ ସମୟ ଭିତରେ ବାସ୍ତବରେ କେମିତି ଓଏସ୍ ପ୍ରିପାରେସନ୍ କରାଯାଏ ଆଉ ଓଏସ୍ ପ୍ରିପାରେସନ୍ ପାଇଁ ବା ଆଇଏଏସ୍ ପ୍ରିପାରେସନ୍ ପାଇଁ କେମିତି, କେଉଁ ମେଥଡ଼ରେ, କେଉଁ ଷ୍ଟାଇଲରେ, କେଉଁ ଷ୍ଟ୍ରାଟେଜିରେ ପଢ଼ିବା ଉଚିତ, ସୋ that ଆପଣମାନେ ଏକାଥରେ ଫର୍ଷ୍ଟ ଆଟେମ୍ପ୍ଟରେ ସିଲେକ୍ସନ୍ ନେବେ, ସେ ବିଷୟରେ ଜାଣିବା ଜରୁରୀ। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ। କଥା ହେଉଛି ଏବେ OPSC means Odisha Public Service Commission and UPSC, Union Public Service Commission, UPSC, ଏ ଦୁଇଟାର syllabus OPSC OAS examination conduct କରେ ଏବଂ ୟୁପିଏସସି ଆଇଏଏସ୍ ଏକ୍ଜାମ କଣ୍ଡକ୍ଟ କରେ। ଏ ଦୁଇଟାର ସିଲାବସ୍ ଏକଦମ ସମାନ, ଯାହା କୁହନ୍ତି ଆଇଏଏସ୍ ଓଏସ୍ ସିଲାବସ୍ ସମ୍ପୂର୍ଣ୍ଣ ଭାବରେ ସମାନ ଅଛି। ଛୋଟିଆ କଥା ଟିକେ ଟିକେ ଅଲଗା ହେଇପାରେ, କିନ୍ତୁ 99% ସିଲାବସ୍ ସେମ୍। ତ ଆପଣମାନେ ଯଦି ଓଏସ୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆଇଏଏସ୍ ପାଇବା ମଧ୍ୟ ସହଜ, ଆଉ ଯଦି ଆଇଏଏସ୍ ପ୍ରିପାରେସନ୍ କରୁଛନ୍ତି, ଓଏସ୍ ପାଇବା ମଧ୍ୟ ସହଜ, କାରଣ ସିଲାବସ୍ ଅଲମୋଷ୍ଟ ସେମ୍। ତ ଚାଲନ୍ତୁ ଆରମ୍ଭ କରିବା, ଆଗକୁ ବଢ଼ିବା, ୟା ବିଷୟରେ ଜାଣିବା। ବାସ୍ତବରେ ଓପିଏସସି 1949ରେ ଏଷ୍ଟାବ୍ଲିଶ ହେଇଥିଲା କଟକରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ 1949 ପରେ ଗୋଟେ ବର୍ଷ ପରେ ଏକ୍ଜାକ୍ଟ ମାନେ 1951ରେ ପ୍ରଥମ ଥର ପାଇଁ ଓଏସ୍ ଏକ୍ଜାମିନେସନ କଣ୍ଡକ୍ଟ କରାଗଲା। ପ୍ରଥମ ଥର ପାଇଁ 1951, ଆକ୍ଚୁଆଲି 1951ରେ ଓଏସ୍ ଏକ୍ଜାମିନେସନ ପ୍ରଥମ ଥର ପାଇଁ ହେଇଥିଲା। 1950 ନୁହେଁ, 1951। ଠିକ ଅଛି, ଏତିକି କଥା ଆପଣ ମନେ ରଖିବେ ଜାଣିବା ପାଇଁ। 1951, 1951 ପରଠାରୁ ଆଜି ପର୍ଯ୍ୟନ୍ତ ଓଏସ୍ ଏକ୍ଜାମିନେସନ ହେଇ ଚାଲିଛି। ଏବଂ ଆଇଏଏସ୍ ଏକ୍ଜାମିନେସନ ଆପଣମାନେ ଜାଣିଛନ୍ତି 1855ରୁ ଆରମ୍ଭ ହେଇଥିଲା, ଏ ପର୍ଯ୍ୟନ୍ତ ମଧ୍ୟ ଆଇଏଏସ୍ ଏକ୍ଜାମିନେସନ ଚାଲିଛି। ତେବେ ସେ ଯାହା ହଉ, ଆଜିର ଲେସନ କେବଳ ଯେହେତୁ ଓଏସ୍ ପାଇଁ ଟାଇଟେଲ ଦିଆଯାଇଛି, କେବଳ ଓଏସ୍ ପ୍ରିପାରେସନ କେମିତି କରାଯାଏ ମୁଁ ବତେଇଦେବି, ବୁଝେଇଦେବି, ଜଣେଇଦେବି ସବୁକିଛି, ସୋ that ଆପଣ ମଧ୍ୟ ଆଇଏଏସ୍ ପ୍ରିପାରେସନ ଅଟୋମେଟିକାଲି ବୁଝିପାରିବେ, କାରଣ ସିଲାବସ୍ ସମାନ ଅଛି। କଥା ହେଉଛି ଯେ ଓପିଏସସିର ଯେଉଁ ଆପଣ କହିପାରିବେ ତିନିଟା ଷ୍ଟେଜ୍ ଅଛି। ପ୍ରଥମ କଥା ହେଉଛି ତିନୋଟି ଷ୍ଟେଜ୍ ଅଛି, ଆପଣ ଜାଣିବା ଦରକାର। ଏ ତିନୋଟି ଷ୍ଟେଜ୍ ଯଦି ଆପଣ ଜାଣିଗଲେ, ତାହେଲେ ଜାଣନ୍ତୁ ଆପଣଙ୍କର ପ୍ରିପାରେସନ୍ ଚଙ୍ଗା ହେଇଯିବ। ପ୍ରଥମ କଥା ହେଉଛି, ପ୍ରଥମ ଷ୍ଟେଜକୁ କୁହାଯାଏ ପ୍ରିଲିମିନାରୀ ଏକ୍ଜାମିନେସନ, ଯାହାକୁ କୁହାଯାଏ ପ୍ରାରମ୍ଭିକ ପରୀକ୍ଷା, preliminary examination, preliminary exam. Second stage ହେଉଛି ମେନ୍ ଏକ୍ଜାମିନେସନ। ଆଉ ଫାଇନାଲି ହେଉଛି ପର୍ସନାଲିଟି ଟେଷ୍ଟ ବା ଯାହାକୁ ଆପଣ ଜାଣୁଛନ୍ତି ଇଣ୍ଟରଭ୍ୟୁ। ତିନୋଟି ଷ୍ଟେଜକୁ ନେଇକରି ଏକ୍ଜାମ କଣ୍ଡକ୍ଟ କରାଯାଏ। ଇଏ ହେଉଛି ଫର୍ଷ୍ଟ ଷ୍ଟେଜ, ଇଏ ସେକେଣ୍ଡ ଷ୍ଟେଜ, ଇଏ ହେଉଛି ଥାର୍ଡ ଷ୍ଟେଜ। ଠିକ ଅଛି, ଇଏ ହେଉଛି first stage, second stage, third stage. Preliminary cross କଲା ପରେ, ଏକ୍ଜାମ ପାସ୍ କଲା ପରେ ଆପଣ ମେନ୍ ଏକ୍ଜାମ ଦେବେ। ମେନ୍ ଏକ୍ଜାମ କ୍ଲିୟର କଲା ପରେ ଇଣ୍ଟରଭ୍ୟୁ କଲ୍ ପାଇବେ। ତେବେ କଥା ହେଉଛି ଏଠି ଛୋଟିଆ ଛୋଟିଆ କଥା ଆମେ ସବୁ ଡିଟେଲ୍ସରେ ଜାଣିବା। ପ୍ରଥମ କଥା ହେଉଛି ଯଦି ଇଏ ଭିଡ଼ିଓ ଠିକ ସେ ଜାଣିଦେଲେ, ଜାଣନ୍ତୁ ଆପଣଙ୍କୁ ଆଉ କେହି ଅଟକେଇ ପାରିବେ ନାହିଁ ସିଲେକ୍ସନ ପାଇଁ। ତ କଥା ହେଉଛି ଯୋଉ ପ୍ରିଲିମିନାରୀ ଏକ୍ଜାମ ଅଛି ଏଠି ନା, ମୁଁ ଆପଣଙ୍କୁ ଆଉ ଗୋଟେ ପେଜ ଯିବି, କିନ୍ତୁ ଟିକେ କହି ରଖୁଛି। ଏଇ ପ୍ରିଲିମିନାରୀ ଏକ୍ଜାମରେ ଯୋଉ ପେପର ଅଛି ତାକୁ କୁହାଯାଏ ସି ସ୍ୟାଟ୍। କ'ଣ କୁହାଯାଏ? CSAT, Civil Service Aptitude Test. I repeat, Civil Service Aptitude Test. ଏହାର ପେପର 1 ଅଛି ଆଉ ପେପର 2 ଅଛି। ୟା ବିଷୟରେ ଆମେ ନେକ୍ସଟ ପେଜରେ କଥା ହେବା। ଠିକ, ଚାଲନ୍ତୁ ୟାକୁ ଡିଟେଲ୍ସ ଆଉ ଗୋଟେ ପେଜରେ ଆମେ ଏବେ ଆଲୋଚନା କରିବା ପ୍ରିଲିମିନାରୀ ଷ୍ଟେଜକୁ।
ବା ଯାହା କୁହନ୍ତି ପ୍ରିଲିମ୍ସ, ପ୍ରାରମ୍ଭିକ ପରୀକ୍ଷା। ପ୍ରାରମ୍ଭିକ ପରୀକ୍ଷା, ଏ ଯୋଉ ପ୍ରାରମ୍ଭିକ ପରୀକ୍ଷା ଅଛି, ୟାର ନା ଦୁଇଟା ପାର୍ଟ ଅଛି ବା ଦୁଇଟା ପେପର ଅଛି, ଯାହାକୁ ମୁଁ କହୁଥିଲି CSAT, Civil Service Aptitude Test। କ'ଣ କୁହନ୍ତି? Civil Service Aptitude Test। ଗୋଟେ ପେପର 1 ଅଛି, ଆଉ ଗୋଟେ ପେପର 2 ଅଛି। ଠିକ? ପେପର 1, 2, ଏଇଟାକୁ ନା ଆମେ ଏମିତି ବୁଝିବା। ପ୍ରିଲିମ୍ସ ବୁଝି ସାରିଲା ପରେ ଆମେ ମେନ୍କୁ ଯିବା। ପ୍ରିଲିମ୍ସ ବୁଝି ସାରିଲା ପରେ ଆମେ ମେନ୍ ଏକ୍ଜାମକୁ ଯିବା। ଇଏ ଯୋଉ ପେପର 1 ଅଛି, ପେପର 1 ଅଛି, ତାକୁ କୁହାଯାଏ GS 1 ବା ଜେନେରାଲ ଷ୍ଟଡିଜ ପେପର 1 ମଧ୍ୟ କୁହାଯାଏ। ଏମିତି ମନେ ରଖିପାରିବେ। ପେପର 2 କୁ କୁହାଯାଏ GS 2। ଠିକ ଅଛି? ଏ ଦୁଇଟା ଏକ ମିଶିକିରି ହେଇଛି Civil Service Aptitude Test। Clear? ଏଥିରେ ପାଖାପାଖି କୋଶ୍ଚିନ୍ ଆସେ, ପାଖାପାଖି ନୁହେଁ, ଏକ୍ଜାକ୍ଟ କୋଶ୍ଚିନ୍ ହେଉଛି 100। କେତେଟା କୋଶ୍ଚିନ୍ ଆସେ? 100 କୋଶ୍ଚିନ୍ସ, ରାଇଟ୍? ଏଠି 80 କୋଶ୍ଚିନ୍ସ, 80ଟା କୋଶ୍ଚିନ୍ ଆସେ, ରାଇଟ୍? ୟାର ଭ୍ୟାଲୁ ହେଉଛି, ଟୋଟାଲ ମାର୍କସ ହେଉଛି 200। ତାମାନେ 100 question, each question carrying 2 marks। ଗୋଟେ କୋଶ୍ଚିନ୍ର ଭ୍ୟାଲୁ ହେଉଛି 2 ମାର୍କ। ତ ଏବେ କେତେ ହେଇଗଲା? 200 ମାର୍କସ। ଏଠି ଇଏ ମଧ୍ୟ 200 ମାର୍କ, ମାନେ 80 ଇଣ୍ଟୁ 2.5। ଦେଖନ୍ତୁ, 80 ଇଣ୍ଟୁ 2.5, ଗୋଟେ କୋଶ୍ଚିନ୍ର ଭ୍ୟାଲ୍ୟୁ ହେଉଛି 2.5, ଇଏ ହେଲା 200 ମାର୍କ। ମାନେ ମୋଟ ଉପରେ କହିପାରିବେ 400 ମାର୍କସର ପରୀକ୍ଷା, ପ୍ରାରମ୍ଭିକ ପରୀକ୍ଷା ବା ପ୍ରିଲିମିନାରୀ ଷ୍ଟେଜ ହୋଇଥାଏ। କ୍ଲିୟର? ଆଚ୍ଛା, ଏଇ ଜାଗାରେ କ'ଣ ଅଛି? ଏଇ ଜାଗାରେ ଜେନେରାଲ ଷ୍ଟଡି ପେପର 1ରେ ହିଷ୍ଟ୍ରି ଅଛି, ଜିଓଗ୍ରାଫି ଅଛି, history, geography, economics, environment, polity। Clear? ତାପରେ ଜେନେରାଲ ସାଇନ୍ସ, କରେଣ୍ଟ ଆଫେୟାର୍ସ, ଏମିତି ସବୁ ମିଶିକିରି ଅଛି। ଠିକ? ଇଏ ପେପର ହେଉଛି ଅସଲ ପେପର, ମାନେ ଇମ୍ପୋର୍ଟାଣ୍ଟ ପେପର। ତା ମାନେ ନୁହେଁ ଯେ ଇଏ ପେପରଟା ଇମ୍ପୋର୍ଟାଣ୍ଟ ନୁହେଁ। ଆକ୍ଚୁଆଲି ଏଇଥିପାଇଁ ଇମ୍ପୋର୍ଟାଣ୍ଟ ପେପର କହିଲି, ପେପର 2 ହେଉଛି କ୍ୱାଲିଫାଇଂ। I repeat, qualifying ବୋଲି ମନେ ରଖନ୍ତୁ। ଏବେ ବୁଝେଇବି ସେଥିରେ କ'ଣ ଅଛି। ଇଏ ହେଉଛି କ୍ୱାଲିଫାଇଂ ପେପର। କ୍ୱାଲିଫାଇଂ ପେପର ମାନେ 80ଟା କୋଶ୍ଚିନ୍ରୁ ଯଦି ଆପଣ 27ଟା ଠିକ୍ କରିଦେଉଛନ୍ତି, ମାନେ 26.5, ମାନେ 27ଟା କୋଶ୍ଚିନ୍ ଠିକ୍ କଲେ ଆପଣଙ୍କର ହେଇଯିବ। ଏଠି ବି କ'ଣ ଅଛି ଜାଣି ଦିଅନ୍ତୁ। ଯେମିତି ଏଠି history, geography, environment, polity, economics ଏସବୁ ଅଛି, 200ଟା କୋଶ୍ଚିନ୍ ଆସିବ, ଅବଜେକ୍ଟିଭ ଟାଇପ୍, OMR seat. ଠିକ୍ ସେଇଭଳି ଏଇ ପେପରରେ ବା ପେପର 2ରେ କ'ଣ ଅଛି? ପ୍ୟାସେଜ ଆସିଯିବ। ପ୍ୟାସେଜ ଆପଣ ଜାଣନ୍ତୁ, କମ୍ପ୍ରିହେନ୍ସିଭ ପ୍ୟାସେଜ ପାଖାପାଖି 20ରୁ 25 ଆସୁଛି। ମନେ କରନ୍ତୁ ଆପଣ କହିପାରିବେ ରିଜନିଂ ପାଖାପାଖି 20ରୁ 25 ଆସୁଛି, କେତେବେଳେ 20, କେତେବେଳେ 25 ଆସୁଛି। ମ୍ୟାଥ୍ ପାଖାପାଖି 15ରୁ 20 ଆସୁଛି। ତାପରେ DI, data 5ରୁ 10 ଆସୁଛି। ତାପରେ ଆପଣ କହିପାରିବେ ବାକି ଯାହା ରହିଲା, ମାନେ ମିସଲାନିୟସ୍ ଯାହା ବାକି ରହିଲା, ମାନେ 80ଟା କୋଶ୍ଚିନ୍ ଆସୁଛି। ଏଥିରୁ ଆପଣଙ୍କୁ 27 କୋଶ୍ଚିନ୍ସ କରେକ୍ଟ କରିବାକୁ ପଡ଼ିବ। ମାନେ 27 କୋଶ୍ଚିନ୍ ଯଦି କରେକ୍ଟ କରିଦେଲେ, ତାହେଲେ ଆପଣ ଜାଣନ୍ତୁ ଗ୍ୟାରେଣ୍ଟେଡ ଆପଣଙ୍କର ସିଲେକ୍ସନ ହେଇଗଲା। ସିଲେକ୍ସନ ହେଇଗଲା ମାନେ ଏଇ ପେପର କ୍ୱାଲିଫାଇ ହେଇଗଲା। କିନ୍ତୁ ଇଏ ପେପର 1 ଯଦି କ୍ଲିୟର ନହେଲା, ତାହେଲେ ଆପଣ ଜାଣନ୍ତୁ ଏକ୍ଜାମ ମାନେ ମେନ୍ ଏକ୍ଜାମିନେସନ ଆପଣ ଲେଖିପାରିବେ ନାହିଁ, ରାଇଟ୍? ତ ଇଏ ଯୋଉ ଷ୍ଟେଜ, ଇଏ ପେପର ଯୋଉ ଅଛି, ପୁରା OMR seat, ମାନେ ଆପଣ କହିପାରିବେ objective in nature. Preliminary examination is purely objective in nature, while main examination is subjective in nature. ତ ଏ ଅବଜେକ୍ଟିଭ ନେଚର କୋଶ୍ଚିନ୍ ଯୋଉ ୱାନ୍ ଡେ ଏକ୍ଜାମ ହବ ପ୍ରିଲିମିନାରୀ, ମେନ୍ ତ ଗୋଟେ ମାସ ହଉଥିଲା, ଏବେ 5 ଡେଜ୍ ପାଖାପାଖି ହବ, ଗୋଟେ ୱିକ୍ ଭିତରେ ସରିଯିବ ମେନ୍ ଏକ୍ଜାମିନେସନ ସିଲାବସ୍ ଚେଞ୍ଜ ହେଲା ପରେ। କିନ୍ତୁ ପ୍ରିଲିମ୍ ଏକ୍ଜାମ ଆଗରୁ ଗୋଟେ ଦିନ କଣ୍ଡକ୍ଟ ହଉଥିଲା, ଏବେ ମଧ୍ୟ ସେଇଆ ଅଛି, ସେମ୍ ଟୁ ସେମ୍ ଅଛି। ତ ଆପଣ ଏଇ ପେପରରେ ଯଦି ସବୁ କଥା ଛାଡ଼ି ଦିଅନ୍ତୁ, ରିଜର୍ଭେସନ, ଜେନେରାଲ ସବୁ କିଛି ଭୁଲିକିରି ଯଦି ସେଫ୍ ଜୋନ୍ରେ ରହିବାକୁ ଚାହୁଁଛନ୍ତି, ତାହେଲେ 60 କୋଶ୍ଚିନ୍, 60ଟା କୋଶ୍ଚିନ୍ କରେକ୍ଟ କରିବାଟା ଜରୁରୀ। କଟ୍ ଅଫ୍ କେତେବେଳେ 50 ଗଲା, 52 ଗଲା, ସେ ପାଇଁ ଚିନ୍ତା ନ କରିକିରି ଆପଣ ଚେଷ୍ଟା କରିବେ 60 କୋଶ୍ଚିନ୍ସ କରେକ୍ଟ କରିବା ପାଇଁ। କ୍ଲିୟର?
ଏବଂ ଏ ଜାଗାରେ ଏଠି 60ଟି କୋଶ୍ଚିନ୍ କରେକ୍ଟ କରିବା ଦରକାର। ତାଠାରୁ ଅଧିକ ହେଲେ ବହୁତ ଭଲ, କିନ୍ତୁ 60 ହେଲେ ଗ୍ୟାରେଣ୍ଟେଡ୍ ପ୍ରିଲିମ୍ କ୍ଲିୟର ହେବ। ଆଉ ଏଠି ଆପଣଙ୍କୁ 27ଟି କୋଶ୍ଚିନ୍ କରେକ୍ଟ କରିବାକୁ ପଡ଼ିବ। କଥା ହେଉଛି, ବହୁତ ପିଲା ଭାବୁଥିବେ ରିଜନିଂ ମୋତେ ଆସେନି, ମ୍ୟାଥ୍ ଆସେନି। କେହି କେହି ଭାବନ୍ତି ଯେ ମୋର ରିଜନିଂ ମ୍ୟାଥ୍ ବହୁତ ଭଲ, କିନ୍ତୁ ଏ ପାର୍ଟ ମୋର ଭଲ ହୁଏନି। ତେବେ ସେ ଯାହା ହଉ, ଆପଣଙ୍କୁ ଠିକ୍ର ମେହନତ କରିବାକୁ ପଡ଼ିବ, ତାହେଲେ ଏ ଏକ୍ଜାମ କ୍ଲିୟର ହେଇଯିବ। ଏ ପେପର ବି କ୍ଲିୟର ହେବ ଆଉ ପେପର 2 ବି କ୍ଲିୟର ହେବ। ହଁ, ଏଠି ଆପଣ ଯେହେତୁ 27ଟା କୋଶ୍ଚିନ୍ ଅଛି, ପ୍ୟାସେଜରେ ଆପଣ ତ 15ଟା ଯେମିତି ହେଲେ ଠିକ୍ କରିଦେବେ। ଆଉ କେତେ ଦରକାର? 12ଟା। ଆଉ ମନେକର 15ଟା ଦରକାର, ରିଜନିଂରେ ତ 10ଟା ଠିକ୍ କରିଦେଲେ କେତେ ହେଲା? ଏଇଠି 25 ହେଇଗଲା। ଡିଆଇ ଆଉ ମ୍ୟାଥ୍ ଏମିତି ଦୁଇ ଚାରିଟା ଠିକ୍ କରିଦେଲେ ଏଇଠି ହେଇଗଲା କି ନାହିଁ 30 କୋଶ୍ଚିନ୍? ତ 30ଟା କୋଶ୍ଚିନ୍ କରେକ୍ଟ ହେଲା, ଆମର ଦରକାର 27ଟା। ତ ଆରାମସେ ଆପଣ କ୍ଲିୟର କରିଦେବେ, କିଛି ବଡ଼ କଥା ନା। ଆପଣ ଟ୍ୟାଲେଣ୍ଟ ଅଛି, ଦମ ଅଛି, ଏନର୍ଜି ଅଛି, ସବୁ କିଛି ଆପଣ ଜାଣିଛନ୍ତି। କ୍ଲିୟର? ଆମେ ବି ଆପଣଙ୍କ ସହିତ ଅଛୁ। ଆପଣମାନେ ସମସ୍ତେ ଟେଲିଗ୍ରାମ କରିପାରିବେ, ନମ୍ବର ଦିଆଯାଇଛି, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ, ସବୁ କଥା କରିପାରିବେ, ଗାଇଡେନ୍ସ ନେଇପାରିବେ, ୱରିଡ୍ ହେବାର ନାହିଁ। ଇଏ ଥିଲା ପ୍ରିଲିମିନାରୀ ଏକ୍ଜାମ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ଆପଣ ଦେଖୁଥିଲେ ମେନ୍ ଏକ୍ଜାମିନେସନ। ମେନ୍ ଏକ୍ଜାମିନେସନ ମାନେ ପ୍ରିଲିମ୍ ସରିଗଲା, ବର୍ତ୍ତମାନ ପ୍ରିଲିମ୍ ବୁଝିଗଲେ, ବର୍ତ୍ତମାନ ମେନ୍ ଏକ୍ଜାମିନେସନକୁ ଭଲରେ ବୁଝିବାର ଅଛି। ମେନ୍ ଏକ୍ଜାମିନେସନ, ଠିକ? ଇଏ ମେନ୍ ଏକ୍ଜାମିନେସନ ଯଦି ଆପଣ ବୁଝିଗଲେ, ଜାଣନ୍ତୁ ମାନେ ଆପଣଙ୍କର 90% କାମ ହେଇଗଲା। ତାପରେ ଆପଣ ଇଣ୍ଟରଭ୍ୟୁ କଥା ବୁଝିବେ। କଥା ହେଉଛି, ମେନ୍ ଏକ୍ଜାମିନେସନ କ'ଣ ଅଛି ଆପଣ କ୍ଲିୟର ଆଗ ହୁଅନ୍ତୁ। ମେନ୍ ଏକ୍ଜାମରେ ମୁଁ ଆପଣଙ୍କୁ କହିଦେଉଛି, ମେନ୍ ଏକ୍ଜାମିନେସନ ବିଷୟରେ ଡିଟେଲ୍ସ ଜାଣିବା। ମେନ୍ ଏକ୍ଜାମିନେସନ ୟୁପିଏସସି, ଓପିଏସସି ପୁରା ସିଲାବସ୍ ସେମ୍। ତେଣୁ ଓଏସ୍ ପାଇଁ ବୁଝୁଛନ୍ତି ମାନେ ଆଇଏଏସ୍ ପାଇଁ ମଧ୍ୟ ସମାନ ଜିନିଷ, ଠିକ? ମେନ୍ ଏକ୍ଜାମିନେସନ କ'ଣ କ'ଣ ଅଛି ମୁଁ ଆପଣଙ୍କୁ କହୁଛି। ଏଠି ନା ଜେନେରାଲ ଷ୍ଟଡିଜ, ଯାହା କୁହନ୍ତି ଜିଏସ୍ ପେପର 1 ଅଛି, ତାପରେ ଜିଏସ୍ ପେପର 2 ଅଛି, ଜିଏସ୍ ପେପର 3 ଅଛି, ତାପରେ ଜିଏସ୍ ପେପର 4 ଅଛି। ଚାରିଟା ଜିଏସ୍ ପେପର ଅଛି। କେତେଟା ପେପର? ଚାରିଟା ଜିଏସ୍ ପେପର ଅଛି। କ୍ଲିୟର? ଏବଂ ଅପସନାଲ ମଧ୍ୟ ଅଛି। ଅପସନାଲ ଗୋଟିଏ ଅପସନାଲ ଅଛି, ଅପସନାଲ ଗୋଟେ ଅଛି ଅପସନାଲ, ଯାହାର ପେପର 1 ଅଛି ଆଉ ପେପର 2 ମଧ୍ୟ ଅଛି। କ୍ଲିୟର? ତାପରେ ଏସେ ମଧ୍ୟ ଅଛି, ଏସେ ମଧ୍ୟ ଅଛି। ୟାର ମାର୍କ ମୁଁ ଏବେ ଲେଖିବି। ତା ସହିତ ଇଂଲିଶ ଯୋଉଟା କମ୍ପଲସରି, ଇଂଲିଶ, ଓଡ଼ିଆ ଯୋଉଟା କ୍ୱାଲିଫାଇଂ, କମ୍ପଲସରି ଆଉ କ୍ୱାଲିଫାଇଂ, ୟାର ମଧ୍ୟ ମାର୍କ କୁହାଯିବ, ଆପଣଙ୍କୁ ବୁଝେଇଦେବେ। ଏଇଟା ଆଗ ଲେଖିଦେଉଛି। ଇଏ ବି 300 ମାର୍କ, ଇଏ ବି 300 mark, but this paper is purely qualifying. ଯେମିତି ପ୍ରିଲିମରେ CSAT paper 2 27ଟା question କଲେ ହେଇଯାଉଥିଲା, ତ ଏ ପେପରରେ ଆପଣମାନେ କ୍ୱାଲିଫାଇଂ ମାନେ 30% ପାଖାପାଖି ରଖିଲେ ଆପଣ କ୍ଲିୟର ହେଇଯିବ। ୟା ପାଇଁ ବେଶୀ ୱରିଡ୍ ହେବାର ନାହିଁ, ଆମେ ସବୁ ସହଯୋଗ କରିବୁ। କଥା ହେଉଛି, ଇଏ ଯୋଉ ଜିନିଷ ଆପଣ ଦେଖୁଛନ୍ତି, general studies paper 1, paper 2, paper 3, paper 4, optional ଗୋଟେ ଅପସନାଲ ହେଇଯାଇଛି। ଆଗରୁ ଦୁଇଟା ଅପସନାଲ ଥିଲା ଯୋଉ ସବଜେକ୍ଟ ଥିଲା, ଏବଂ ଏସେ ପେପର। ଏକୁ ବୁଝିବା ବହୁତ ଜରୁରୀ। ଏଇଟା ଯଦି ଆପଣ ବୁଝିଗଲେ, ଜାଣନ୍ତୁ ସବୁ କାର୍ଯ୍ୟ ଆପଣଙ୍କର ହେଇଯିବ, ସିଲେକ୍ସନ ଗ୍ୟାରେଣ୍ଟେଡ। ତ ଚାଲନ୍ତୁ ୟା ବିଷୟରେ ଟିକେ ଏବେ ଆମେ ଟିକେ ଜାଣିବା ବାସ୍ତବରେ କ'ଣ ଅଛି ଏଠି। ଦେଖନ୍ତୁ, ଜେନେରାଲ ଷ୍ଟଡି ପେପର 1 ଯୋଉଟା, ଟୋଟାଲ ମାର୍କ ସଂଖ୍ୟା ହେଉଛି 250 marks, 250 mark. ଇଏ ବି ମଧ୍ୟ 250, ଇଏ ବି 250। ଚାରିଟା ପେପର, ସବୁ paper 250, each paper carrying 250 marks. Optional ଯୋଉଟା ଅଛି ସେଇଟା ଜାଣନ୍ତୁ, ଇଏ ମଧ୍ୟ ମାନେ ଆପଣ ଜାଣନ୍ତୁ 500, ମାନେ ଇଚ୍ ପେପର 250, 250, ଟୋଟାଲ କେତେ ହେଲା? 500। ଟୋଟାଲ ହେଉଛି 500 ଅପସନାଲ। ମନେକର ହିଷ୍ଟ୍ରି, ଜିଓଗ୍ରାଫି ବା ଯାହା ବି ଆପଣଙ୍କ choice, public administration, philosophy, physics, chemistry, 30ଟା ପାଖାପାଖି ସବଜେକ୍ଟ ଅଛି, ଯାହା ରଖିବେ ତାର ଦୁଇଟା ପେପର, ମାର୍କ ଟୋଟାଲ ହେଉଛି 500। ତେବେ ସେ ଯାହା ହଉ, ଆଉ ଏସେ ପେପର ହେଉଛି 250। ଯଦି ଗୋଟେ ଏସେ ଆସିଲା, 250 ମାର୍କସ ଲେଖିବେ। ଦୁଇଟା ଏସେ ଯଦି ଆସିଲା, ତାହେଲେ ଗୋଟେ 125, ଆଉ ଗୋଟେ ମଧ୍ୟ 125 ହେବ। ଯଦି ଦୁଇଟା ଏସେ, ଯେମିତି ୟୁପିଏସସି ଏବେ କ'ଣ କରୁଛି, ଆଇଏଏସ୍ ଏକ୍ଜାମ ସେ ଦୁଇଟା ଏସେ ଆସୁଛି। ଆଗରୁ ଗୋଟେ ଏସେ ଆସୁଥିଲା 250 ମାର୍କ, କିନ୍ତୁ ଏବେ ଦୁଇଟା ଏସେ ଆସୁଛି 125 ଲେଖାଏଁ। ଠିକ? ଏବେ ଆମେ କଥା ହେବା ଏ ଚାରିଟା ପେପର ଟିକେ ଟିକେ ବୁଝିବା କ'ଣ ଜିନିଷ ଅଛି। କଥା ହେଉଛି, ଏଇ ପେପର ଯୋଉ ଦେଖୁଛନ୍ତି ନା, ଏଇ ଜାଗାରେ କ'ଣ କ'ଣ ଅଛି ଡିଟେଲ୍ସ ଆହୁରି ବୁଝିବା ପାଇଁ ହେଲେ ଆପଣ ଟେଲିଗ୍ରାମ କରିବେ, ହ୍ୱାଟ୍ସଆପ୍ ବି କରିପାରିବେ। ତ ଜିଏସ୍ ପେପର ୱାନ୍ରେ କ'ଣ କ'ଣ ଅଛି? ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଏନଭାରମେଣ୍ଟ, ଇଏ ସବୁ ଜିନିଷ ଆଜ୍ଞା ସେଠି ଅଛି। ଇଏ ଚାରିଟା ପେପରରେ history, geography, polity, economics, environment, international relation, ଇଏ ସବୁ ଚାରିଟା ପେପର, ତିନିଟା ପେପର ଅଛି, ଠିକ। ଆଉ ଏଇ ଯୋଉ ଫୋର୍ଥ ପେପର, ଏଇଟା ହଉଛି ଏଥିକ୍ସ ପେପର। ମାନେ ନ୍ୟାଚୁରାଲି ଏ ଜାଗାରେ ଏଇ ଯୋଉ ତିନିଟା ପେପର ହଉଛି, ଯାହା ଥିଲା ତାକୁ ଗୋଟେ ସଜେଇକିରି ରଖା ହେଇଛି। ଯାହା ବିଷୟରେ କୋଉ ଷ୍ଟଡି ମେଟେରିଆଲ ପଢିବା ପଡେ, ମୁଁ ଆପଣଙ୍କୁ ଦେଖେଇବି, ବୁଝେଇଦେବି, ଟିକେ ଅପେକ୍ଷା କରନ୍ତୁ। ଏବଂ ଅପସନାଲ ଆପଣ ଯୋଉ କହୁଛି 500 ମାର୍କ ହେଇଛି, ମାନେ ଇଏ ହେଲା 1000 ମାର୍କ, ଇଏ ହଉଛି 500 ମାର୍କ, କେତେ ହେଲା? 1000, 500, 1500। ଏବଂ ଇଏ ହଉଛି ଆପଣଙ୍କ ଏସେ 250, ମାନେ ଟୋଟାଲ ମାର୍କ ଯେ ଦେଖାଯାଏ 1750। ମୁଁ ଠିକ କହୁଛି ତ? 1500, ହଁ, 1750, 1750 ମାର୍କ ହଉଛି ଟୋଟାଲ। 1750 ମାର୍କ ହଉଛି ଟୋଟାଲ। ପ୍ରିଲିମରେ, ଏଇଟା ଭଲରେ ବୁଝନ୍ତୁ, ପ୍ରିଲିମ୍ ଏକ୍ଜାମରେ ଆପଣ ଯଦି 60ଟି କୋଶ୍ଚିନ୍ ଠିକ୍ କରୁଛନ୍ତି ପେପର ୱାନ୍ ଜିଏସ୍ରେ, ତାହେଲେ ଆପଣ ପ୍ରିଲିମ୍ କ୍ଲିୟର ହେଇଯିବ। You'll be writing main examination. କିନ୍ତୁ ମେନ୍ ଏକ୍ଜାମିନେସନ କେତେ ମାର୍କ ରଖିଲେ, ମାନେ ଏଇ 1750ରୁ, କାରଣ ଏଇ ପେପର ତ କ୍ୱାଲିଫାଇଂ ଆପଣ ଜାଣିଛନ୍ତି, 30% ରଖିଲେ କ୍ଲିୟର ହେଲା। କଥା ହେଉଛି ଏଇ ଯୋଉ 1750 ମେନ୍ ମାର୍କରେ କେତେ ମାର୍କ ରଖିଲେ ଆପଣ ଇଣ୍ଟରଭ୍ୟୁ କଲ୍ ପାଇବେ, that is very very important. ଆଉ କ'ଣ ପଢିବା ଦରକାର ତାକୁ ମଧ୍ୟ ମୁଁ କହିଦେବି। କଥା ହେଉଛି, ଯଦି ଆପଣ ଜିଏସ୍ ପେପର ୱାନ୍ରେ ସପୋଜ ଆପଣ ଚେଷ୍ଟା କରନ୍ତୁ 150 ରଖିବା ପାଇଁ, ପେପର ଟୁରେ ମଧ୍ୟ 150, ପେପର ଥ୍ରୀରେ 150, ପେପର ଫୋର୍ ମଧ୍ୟ 150, କେତେ ହେଲା ଏଠି ଟୋଟାଲ ଦେଖନ୍ତୁ, ଇଏ ହେଲା 600 ମାର୍କ। ଏବଂ ଅପସନାଲରେ ପାଖାପାଖି ଚେଷ୍ଟା କରନ୍ତୁ 60% ରଖିବା ପାଇଁ, ମାନେ 150, 150, କେତେ ହେଲା? ସବୁ 150 ଲେଖାଏଁ ମୁଁ ନେଉଛି। ଏଠି ବି 150 ରଖନ୍ତୁ ପେପର ୱାନ୍ରେ, ଏଠି ବି 150, କେତେ ହେଲା? 300। ବୁଝିପାରୁଛନ୍ତି? ଏଇଟା ଅପସନାଲ କେତେ ରଖା ହେଲା? ଅପସନାଲ 300। ଜିଏସ୍ କେତେ? 600। ଏବଂ ଏସେ ଚେଷ୍ଟା କରନ୍ତୁ ପାଖାପାଖି 180 ପାଖାପାଖି ରଖିବା ପାଇଁ। ତାକୁ ଆଡ୍ କରନ୍ତୁ, ମିଶାନ୍ତୁ, କେତେ ମାର୍କ ହେଉଛି। ମିଶେଇ ଦେଲେ ଆପଣ ଦେଖ, 600, ଇଏ 300, 900, 1080। 1080 ମାନେ 1100 ପାଖାପାଖି ଯଦି ମାର୍କ ରଖିଦେଲେ, ତାହେଲେ ଆପଣ ଟପର ହେଇଯିବେ। ଇଏ ହେଉଛି ଟପର ମାର୍କ। କିନ୍ତୁ ଯଦି ଆପଣ 1750ର ଅଧା, ମନେ କରନ୍ତୁ 850, 900 ଯଦି ରଖୁଛନ୍ତି, ଇଣ୍ଟରଭ୍ୟୁ କଲ୍ ଆପଣ ପାଇଯିବେ। ବୁଝିପାରିଲେ କଥାଟା? ଏବଂ ୟା ପାଇଁ ଆମେ ଅଲ୍ ଓଭର ଇଣ୍ଡିଆର ପିଲାମାନେ ଷ୍ଟଡି ମେଟେରିଆଲ ଯେଉଁ ପଢୁଛନ୍ତି, ଆମର 400 ବହିର ଜିଷ୍ଟ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଇଏ ସବୁ ପ୍ରିଲିମ୍ ମେନ୍ କଭର କରିବା ପାଇଁ ଆପଣମାନଙ୍କୁ ଦେଖାଉଛି। ଇଂଲିଶ ଓଡ଼ିଆ ବୋଥ୍ ମେଟେରିଆଲ ମିଳୁଛି। ମୁଁ ଆପଣଙ୍କୁ ସବୁ କିଛି ଦେଖେଇ ଦେଉଛି ଏବେ। ଇଂଲିଶ ଓଡ଼ିଆ ସବୁ କିଛି ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ତ ଇଂଲିଶ ଓଡ଼ିଆ ସବୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ, ଗୋଟେ ଗୋଟେ କରିକି ହେଇଯିବ। କଥା ହେଉଛି କ'ଣ, ଆପଣ ଇଏ ହେଲା ଆପଣଙ୍କର ୱାର୍ଲଡ ଜୋଗ୍ରାଫି। ତାପରେ ଆପଣ ଦେଖନ୍ତୁ, ଇଏ ହେଲା ୱାର୍ଲଡ ଜୋଗ୍ରାଫି, ଠିକ। ତାପରେ ଏଇଟା ହେଉଛି ଇଣ୍ଡିଆନ ଜୋଗ୍ରାଫି, ଇଂଲିଶର ଅଛି ଇଣ୍ଡିଆନ ଜୋଗ୍ରାଫି। ତାପରେ polity, modern history, ancient history, medieval history, ancient history, ତା ସହିତ ଇଣ୍ଡିଆନ ଇକୋନୋମି, ଜେନେରାଲ ସାଇନ୍ସ ଯୋଉ ଫିଜିକ୍ସ କେମିଷ୍ଟ୍ରି, ତା ସହିତ biology and science technology, environment, ସବୁ କିଛି ଆପଣଙ୍କୁ। ମାନେ ଇଏ ହେଲା 11ଟା ବୁକଲେଟ୍। ଇଏ ଭାବନ୍ତୁ 11ଟା ବୁକଲେଟ୍ ଦେଖିଲେ, 11ଟା ବୁକଲେଟ୍ ଆହୁରି ଅଛି, ଦେଖେଇବି ସବୁ। 11ଟା ବୁକଲେଟ୍ ଦେଖିପାରିଲେ? 11ଟା ବୁକଲେଟ୍ ପୁରା ଏ ଟୁ ଜେଡ୍। ତାକୁ ସ୍ପିଡ ପୋଷ୍ଟ ଆପଣମାନେ ନେଇପାରିବେ। 11ଟା ପରେ ଇଏ ହେଉଛି ପ୍ରିଲିମ୍ ସ୍ପେଶାଲ। ଯୋଉ ପ୍ରିଲିମ୍ ସ୍ପେଶାଲ ଆପଣମାନଙ୍କୁ ଦେଖାଉଛି ଏବେ, ଯୋଉ ପ୍ରିଲିମରେ ପ୍ରୋବ୍ଲେମ ହୁଏ ପିଲାମାନଙ୍କୁ। ହଁ, ପ୍ରିଲିମ୍ ଆସିଗଲା। ତ ପ୍ରିଲିମ୍ ପାଇଁ, ଖାଲି ପ୍ରିଲିମ୍ ପାଇଁ ଯଦି ଯେଉଁମାନେ ଚାହୁଁଛନ୍ତି, ସେମାନେ ଡାଇମଣ୍ଡ ଭଲ୍ୟୁମ୍ 1, 2, 3, 4, ଚାରିଟା ଭଲ୍ୟୁମ୍ ଅଛି।
ମାନେ ଯଦି ଟୋଟାଲ ଦେଖାଯାଏ, 11, ଇଏ 4, କେତେ ହେଲା? 15ଟା ବୁକଲେଟ୍। ଏବଂ ଏସେ ପାଇଁ ମଧ୍ୟ ସବୁ କିଛି, ଏଥିକ୍ସ ଫେଥିକ୍ସ ସବୁ କିଛି ଅଛି। ଏସେ ପାଇଁ ମଧ୍ୟ ଆପଣମାନେ ଏସେ ବୁକ୍, ଗୋଲ୍ଡେନ୍ ଏସେଜ୍ ମଧ୍ୟ ଫଲୋ କରିବେ। ମାନେ ମୋଟାମୋଟି କହିବାକୁ ଗଲେ ଟୋଟାଲ ବହି ସଂଖ୍ୟା ଆପଣ ଦେଖନ୍ତୁ, ଏତିକି ମେଟେରିଆଲ ଅଛି। ମାନେ 11, 4, 15, 1, 16, ତା ସହିତ ଏକ୍ସଟ୍ରା ମଧ୍ୟ ଆଉ କିଛି ଆପଣଙ୍କୁ ମିଳିବ। ଯଦି ଏତିକି ମେଟେରିଆଲ ସମ୍ପୂର୍ଣ୍ଣ ଆପଣ କଭର କରୁଛନ୍ତି, ତାହେଲେ ନୋ ଡାଉଟ୍ ଆପଣଙ୍କୁ ଆଉ କେହି ଅଟକେଇବାର ନାହିଁ ପ୍ରିଲିମ୍ ଆଉ ମେନ୍। ୟାର ମଧ୍ୟ ଓଡ଼ିଆ ଭର୍ସନ, ଓଡ଼ିଆ ମଧ୍ୟ ମିଳିଯିବ। ୟାର ମଧ୍ୟ ସବୁ ଓଡ଼ିଆ ବି ଆଭେଲେବଲ ଅଛି, ଓଡ଼ିଆ ସବୁ ଅଛି। ସବୁ ଜିନିଷ ମାନେ ଦେଖିବା କେତେ କଷ୍ଟ। ତେଣୁ ଆପଣମାନେ ଯେଉଁମାନେ ଚାହୁଁଛନ୍ତି, ସେମାନେ ନେଇପାରିବେ, କିଛି ପ୍ରୋବ୍ଲେମ ନାହିଁ। ମାନେ ମୋଟ ଉପରେ ଏତିକି ମେଟେରିଆଲ ଆପଣ ଦେଖନ୍ତୁ, ଏତିକି ମେଟେରିଆଲ ହେଲା ଠିକ। ଇଏ ସବୁ ସ୍ପିଡ ପୋଷ୍ଟରେ ଆପଣଙ୍କୁ ମିଳିଯିବ। ତେବେ ସେ ଯାହା ହଉ, ମୋ କହିବାର ପର୍ପୋଜ ହେଉଛି ଯେ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଦେବା ପାଇଁ ଚାହୁଁଛୁ, ଯଦି ପ୍ରକୃତରେ ସିକ୍ୟୁର କରିବାର ଅଛି, ପୁରା 100% ପ୍ରିଲିମ୍ କ୍ଲିୟର କରିବାର ଅଛି, ମେନ୍ କ୍ଲିୟର କରିବାର ଅଛି, ବେଶୀ ଏଣୁ ତେଣୁ ଜିନିଷ ନ ପଢ଼ିକିରି ଯୋଉଠି କୋଶ୍ଚିନ୍ ଆସୁଛି, କାରଣ ଇଏ ମେଟେରିଆଲ ହେଉଛି 400 ପେଜେସ୍, ଯେତିକି ଦରକାର ପୁରା ଟୁ the point, ଯାହା ଦରକାର ସବୁ ପ୍ରିଲିମ୍ ମେନ୍ର ଲେଖା ହେଇଛି। ସେତିକି ଯଦି କଭର କରିବେ ଆପଣ, ପ୍ରିଲିମ୍ ମେନ୍ ଆଉ ଅସୁବିଧା ହେବାର ଚାନ୍ସ ନାହିଁ। ଏଇଟା ଗତ 14 ବର୍ଷ ହେଲାଣି ପିଲାମାନେ ରିଲାଏ କରି ପଢୁଛନ୍ତି ଆଇଏଏସ୍ ପାଇଁ, ଓଏଏସ୍ ପାଇଁ। ଆପଣମାନେ ଟେଲିଗ୍ରାମ, ହ୍ୱାଟ୍ସଆପ୍ କରିକି ନେଇପାରିବେ। ସେ ଯାହା ହଉ, ଏବେ ଆମେ ଫାଇନାଲ ଷ୍ଟେଜ, ପ୍ରିଲିମ୍ ମେନ୍ ତ ବୁଝେଇଲି, ପ୍ରିଲିମ୍ ବୁଝେଇଛି, ମେନ୍ ବୁଝେଇ, ସବୁ ବୁଝେଇଛି। ଏବେ ଫାଇନାଲ ଷ୍ଟେଜଟା ଟିକେ ବୁଝିଦେବା। ଫାଇନାଲ ଷ୍ଟେଜ ହେଉଛି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଯୋଉ ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁ ମାର୍କ ହେଉଛି ଟୋଟାଲ 250, 250 ମାର୍କସ। ଆକ୍ଚୁଆଲି ଏବେ ନା ମିନିମମ୍ ମାର୍କ ଜାଣନ୍ତୁ, 100 ମାର୍କ ଦେବା ପାଇଁ ଏବେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ମାନେ ଡିକ୍ଲେୟାର କରିଛନ୍ତି। ମାନେ ସତ କଥା ବି, ଆପଣ ପ୍ରିଲିମ୍ କ୍ଲିୟର କରିଛନ୍ତି, ଯୋଉ ପିଲା ପ୍ରିଲିମ୍ କ୍ଲିୟର କରିଛି, ମେନ୍ ଏକ୍ଜାମିନେସନ ଦଉଛନ୍ତି, ଆପିୟର କରୁଛନ୍ତି, ଲେଖୁଛନ୍ତି, ସେ ଇଣ୍ଟରଭ୍ୟୁ ଫେସ୍ କଲେ ତାଙ୍କୁ 2, 3, 4, 5 ମାର୍କ ଦେଇ ସନ୍ତୁଷ୍ଟ କରିହେବ କି? ନା ତାଙ୍କର ଟ୍ୟାଲେଣ୍ଟ ନାହିଁ? ଟ୍ୟାଲେଣ୍ଟ ନାହିଁ ତ ପ୍ରିଲିମ୍ କେମିତି କ୍ଲିୟର କଲେ, ପୁଣି ମେନ୍ କେମିତି କ୍ଲିୟର କଲେ? କହିବାର ଅର୍ଥ ହେଉଛି ଯେ ବହୁତ ବୁଦ୍ଧି ମାନେ ବିବେକ ଖଟେଇକିରି, କଷ୍ଟ କରିକିରି ପିଲାମାନେ ପ୍ରିଲିମ୍ ମେନ୍ କ୍ଲିୟର କରୁଛନ୍ତି। ତେଣୁ ଇଣ୍ଟରଭ୍ୟୁରେ ମିନିମମ୍ ସେମାନେ ଗୋଟେ କିଛି ମାର୍କ ଦେବା ଦରକାର, ସୋ that ମାନେ ସିଲେକ୍ସନ ତାଙ୍କର ଇଜିଲି ହେଇପାରିବ ବା ଗୋଟେ ଷ୍ଟେଜରେ ପହଞ୍ଚିବ। ସେଥିପାଇଁ ମିନିମମ୍ ମାର୍କ 100 କରାହେଇଛି ଓପିଏସସି ତରଫରୁ। So whenever you will sit in interview hall, be sure that you will be getting at least 100 marks. 100 marks ନିଶ୍ଚିତ ପାଇବେ। ଆଉ ତାପରେ ଯୋଉ ଟ୍ୟାଲେଣ୍ଟ ଆପଣଙ୍କର ଥିବ, ସେ ଟ୍ୟାଲେଣ୍ଟ ଅନୁଯାୟୀ ଆପଣ ମାର୍କ ପାଇବେ। ତ ମୋଟାମୋଟି ଭାବରେ ମୁଁ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ ଯେ ଯାହା ଦରକାର ସେଇ ଅନୁଯାୟୀ ଯାଆନ୍ତୁ, ପ୍ରିପାରେସନ୍ ଠିକ୍ ସେ କରନ୍ତୁ। ଆମେମାନେ ଆପଣମାନଙ୍କ ସହିତ ଅଛୁ। ଯେଉଁମାନଙ୍କର ଗାଇଡେନ୍ସ ଦରକାର ବା ଥରେ ଥର ପ୍ରିଲିମ୍ ମେନ୍ ଦେଇକରି କ୍ୱାଲିଫାଏ କରିପାରୁନାହାନ୍ତି, ସେମାନେ ଚାହୁଁଛନ୍ତି ପ୍ରପରଲି ଠିକ୍ସେ ପଢ଼ିବା ପାଇଁ, ସେମାନେ ଗାଇଡେନ୍ସ ନେବା ଆରମ୍ଭ କରନ୍ତୁ। ଯେଉଁ ନମ୍ବର ଦିଆଯାଇଛି, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ ଏବଂ ଯେଉଁ ନମ୍ବର ଦିଆଯାଇଛି, ଟେଲିଗ୍ରାମ କରିପାରିବେ, ହ୍ୱାଟ୍ସଅପ୍ ବି କରିପାରିବେ ଏବଂ ଷ୍ଟ୍ରାଟେଜି ଡିଟେଲ୍ସ, ପୁରା ଡିଟେଲ୍ସ ଆହୁରି ବୁଝିକିରି ଆପଣମାନେ ଘରେ ବସିକିରି ପ୍ରିପାରେସନ୍ କରିପାରିବେ। କିଛି ଭୁବନେଶ୍ୱର, ଦିଲ୍ଲୀ, ବମ୍ବେ ଯିବାର କିଛି ଆବଶ୍ୟକତା ନାହିଁ। ଯେଉଁ ଜାଗାରେ ଥାଆନ୍ତୁ, ଭୁବନେଶ୍ୱର ଥାଆନ୍ତୁ, ଦିଲ୍ଲୀରେ ଥାଆନ୍ତୁ, ଆଉଟ୍ ଅଫ୍ କଣ୍ଟ୍ରି ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ଆପଣମାନେ ସମସ୍ତେ ପ୍ରିପେୟାର ହେଇପାରିବେ। ଆଉ ବାକି ରହିଲା, ଯେତେ ଆମେ ବୁଝେଇଲେ ବି, ଯେତେ ଯାହା କଲେ ବି, ପିତାମାତାଙ୍କ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଏବଂ ଆପଣଙ୍କ ପରିଶ୍ରମ ସବୁକିଛି। ତେଣୁ ବିନା ପରିଶ୍ରମରେ ହବାର ଚାନ୍ସ ନାହିଁ। ଏବଂ ମୋର ଦୃଢ଼ ବିଶ୍ୱାସ, ପ୍ରତିବର୍ଷ ଯେମିତି ହଜାର ହଜାର ସଂଖ୍ୟାର ପିଲାମାନେ ଆଇଏଏସ୍, ଓଏଏସ୍ ଏକ୍ଜାମ ଦେଉଛନ୍ତି ଏବଂ ଯେଉଁମାନେ ପରିଶ୍ରମ କରୁଛନ୍ତି, ଠିକ୍ ସେ ଷ୍ଟ୍ରାଟେଜିକାଲି ସିଲେକ୍ସନ ନେଉଛନ୍ତି, ସେଇମାନଙ୍କ ଭିତରୁ ଆପଣମାନେ ମଧ୍ୟ ଜଣେ ହେବେ ଏବଂ ଟପ୍ ର୍ୟାଙ୍କ ରଖିବେ, ଓଏଏସ୍ ଟପର ହେବେ, ଆଇଏଏସ୍ ଟପର ହେବେ, ମୋର ଦୃଢ଼ ବିଶ୍ୱାସ। Thank you for joining us. Thank you for joining Telegram channel. Love you guys. Thank you very much.